ଜୟ ମା ସମଲେଇ। ସିନେ ଆର୍ଟିଷ୍ଟ ଆସୋସିଏସନ୍ ଝାରସୁଗୁଡ଼ାର ମୁଇଁ ସଭାପତି, ପ୍ରେସିଡେଣ୍ଟ ପଦ୍ମନାଭ କୁମାର ମାଲିକ। ଆଉ କାଲି ସେପ୍ଟେମ୍ବର 15 ଝାରସୁଗୁଡ଼ାର ନବ ଦାସ ଅଡିଟୋରିୟମନେ ଆମେ ପାଳନ କରବାର୍ ଲାଗି ଯାଉଛୁଁ ନୂଆଁଖାଇ ଭେଟଘାଟ୍, ଯେନ୍ଥିରେ କି ଆମର ମୁଖ୍ୟ ଅତିଥି ଅଛନ୍ ରାଜସ୍ୱ ମନ୍ତ୍ରୀ ତଥା ବ୍ରଜରାଜନଗର ବିଧାୟକ ଶ୍ରୀମାନ ସୁରେଶ ପୂଜାରୀ। ଆଉ ସାଂସଦ ମହୋଦୟ ବି ଆସୁଛନ୍, ବରଗଡ଼ ସାଂସଦ, ଆଉ ମାନ୍ୟବର ବିଧାୟକ ଝାରସୁଗୁଡ଼ା ବି ଆସୁଛନ୍। ଏଥିରେ ନୂଆଁଖାଇ ଭେଟଘାଟ୍ କରବାର ପ୍ରୟୋଜନ ତ ସମସ୍ତଙ୍କ ସହିତ ଭେଟଘାଟ ହେମୁ। ଆମର ଅଞ୍ଚଳର ଯେନ୍ କଳାକାରମାନେ ମିଲିୟନ୍ସ ଅଫ୍ ଭ୍ୟୁଜ୍ ଦେଇଛନ୍ ୟୁଟ୍ୟୁବରେ, ତାକୁ ବି ପରିଚିତ କରାମୁ ଆମର ଝାରସୁଗୁଡ଼ାର ଲୋକଙ୍କର ସାଙ୍ଗରେ। ସମସ୍ତଙ୍କୁ ଅନୁରୋଧ କରିବି, ଆସୁନ୍ ସେମାନେ ଆଉ ଇ କାର୍ଯ୍ୟକ୍ରମରେ ସାମିଲ ହଉନ୍ ଆଉ ଆମର ନିଜର କଳାକାରମାନକେ ଉତ୍ସାହିତ କରୁନ୍। ଦେଖୁନ୍ ଯେ ଇ କଳାକାରମାନେ ଆମର ଆଁଖ, ଆମର ଛୁଆମାନେ, ଆମର ପିଲାମାନେ ଆଉ ଏମାନେ ମିଲିୟନ୍ସ ଭ୍ୟୁ ନେଇଛନ୍। ଆଉ ଗୋଟେ କଥା କହେମି ଯେ ଏଥିରେ ଆମେ ଆମର ପରମ୍ପରା କଲଚରକେ ଯେତ୍କି ବେଲେକା ଅଲଗା ଜାଗାରେ ଦେଖାଉଛୁଁ, ଆମର ନିଜର ଲୋକମାନକେ କାଁଜେ ନାଇଁ ଦେଖାମୁ ଆଉ ନିଜର ଜାଗାରେ କାଁଜେ ନାଇଁ ଦେଖାମୁ? ସେଟା ବି ଗୋଟେ କ୍ୱେଶ୍ଚନ୍। ସେଥିର୍ଲାଗି ଆମେ ତିନିଟା ଅର୍ଗାନାଇଜେସନ୍, ମୁଖ୍ୟତଃ ଆମେ ସିନେ ଆର୍ଟିଷ୍ଟ ଆସୋସିଏସନ୍ ଝାରସୁଗୁଡ଼ା, ସୁଜନୀ ପରିବାର ଆଉ ଏଇ ତ ଜୀବନ ମିଶିକରି ଏଟାକେ କରୁଛୁଁ। ଏଥିର୍ଲାଗି ଯେ ସମସ୍ତେ ଜାଣିପାରିବେ ଆମେ କେନ୍ କାମ କରୁଛୁଁ, ପିଲାମାନେ ୟୁଟ୍ୟୁବରେ କାଏଁ କାମ କରୁଛନ୍ ଆଉ ମିଲିୟନ୍ସ ଭ୍ୟୁ କେନ୍ତା ପାଉଛନ୍। ଆମର ସେଲିବ୍ରିଟି ଗେଷ୍ଟ ହିସାବରେ ଆମେ ସମସ୍ତେ ଜାଣିଥିବେ ଭୋଖା ଫିଲ୍ମର ଗୀତ ହଟାଇ ଖାଇଲି ବେଲ ଆଉ ମଲ୍ଲି ଫୁଟି ମହକିଲା, ନୂର ବେଗମ। ତାକୁ ଆମେ କଥାବାର୍ତ୍ତା ଲାଗିଛୁଁ, ସେ ଆଇବି କହିକରି ସମ୍ମତି ଦେଇଛନ୍। ତାକୁ ଆମେ ଏଇନେ ଶୁଣମୁ। ଆପଣମାନକେ ବି ଅନୁରୋଧ କରିବି, ଆପଣମାନେ ବି ଆସିକରି ତାଙ୍କୁ ଶୁଣୁତ୍ ଆଉ ତାକୁ ବି ଉତ୍ସାହିତ କରୁନ୍, କାହିଁକି ସେ ପର୍ଦ୍ଦା ପଛର ଗାୟିକା, ତାକୁ ଲୋକ ଚିହ୍ନତ ନୁହେଁ। ତ ଆମେ ତାକୁ ଡାକୁଛୁ, ଏଇନେ ସମ୍ମାନିତ ବି କର୍ମୁ ଆଉ ତାଙ୍କର ଗୋଟେ ଦୁଇଟା ଗୀତ ବି ଆମେ ଶୁଣମୁ। ତାର ପରେ ପରେ ବମ୍ବେ କା ବାବୁ ଆଉ ହଇଗୋ ରସିଆ ପିଲା ଯେନ୍ମାନେ ଗାଇଥିଲେ, ହଳଦୀ ଗିନା ଯିଏ ଗାଇଥିଲେ, ଗୀତାଞ୍ଜଳି ପୋଡ଼, ମନୋଜ ବୁଢ଼ା, ଇମାନେ ବି ଲୁକିଗଲେ ନା, ତାଙ୍କୁ ବି ଆମେ ଡାକିକରି ସମ୍ମାନିତ କରୁଛୁଁ। ଆଉ ଆପଣମାନେ ବି ଆସୁନ୍, ତାଙ୍କୁ ସମ୍ମାନିତ କର୍ମା, କାର୍ଯ୍ୟକ୍ରମକେ ଉପଭୋଗ କର୍ମା ଆଉ ଆମର ନିଜର ଲୋକାଲ ଆର୍ଟିଷ୍ଟ ମାନକେ ତାଙ୍କୁ ପ୍ରୋତ୍ସାହିତ କର୍ମା ଯେ ସେମାନେ ଆହୁରି ବଢ଼ିଆ ବଢ଼ିଆ କାମ ମାନେ କରିବେ। ନୂଆଁଖାଇ ଜୁହାର, ଆଉ ଥରେ ନୂଆଁଖାଇ ଜୁହାର। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସୁନ୍ ଝାରସୁଗୁଡ଼ା ନବ ଦାସ ଅଡିଟୋରିୟମ, 3 ବଜେ ଆମର କାର୍ଯ୍ୟକ୍ରମ ଅଛି। ଆଉ ସମସ୍ତଙ୍କୁ ଅନୁରୋଧ, ଫ୍ରି ପାସ୍ ହେ, ସମସ୍ତେ ଆସିପାରିବେ, ସମସ୍ତେ ଏଇ କାର୍ଯ୍ୟକ୍ରମକୁ ଉପଭୋଗ କରିପାରିବେ। ଆସୁନ୍ ସମସ୍ତେ ନୂଆଁଖାଇ ଭେଟଘାଟ ହେମା ଆଉ ଆମର ନିଜର ଲୋକାଲ କଳାକାର ମାନକେ ପ୍ରୋତ୍ସାହିତ କର୍ମା, ତହକ ବଢ଼ାମା ଯେ ସେମାନେ ଆହୁରି ବଢ଼ିଆ ବଢ଼ିଆ କାମ କରିବେ। ବହୁତ ବହୁତ ଧନ୍ୟବାଦ। ଜୟ ମା ସମଲେଇ।